ଆମ ଗଞ୍ଜାମର ଗାଁର ଆଉ ଏକ ଗାଁ ବଳରାମପଲ୍ଲୀ, ଯେଉଁଠି ସମସ୍ତଙ୍କର ଭାଇଚାରାର ବଡ଼ ହୃଦୟ।
କିନ୍ତୁ ଏ 6-7 ଖଣ୍ଡ ଗାଁ ଭାଙ୍ଗିଯିବା ପରେ ବଡ଼ ଗାଁ ହେ ଯୋଗୁଁ ଜଗନ୍ନାଥ ତ ବିଜେ କରିଛନ୍ତି। ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ରାମ, ଏଣୁ ବଡ଼ ରାମପଲ୍ଲୀ ନାମରେ ବିଖ୍ୟାତ ଏ ଗାଁ ହୋଇଛି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଏଇ ସ୍ପେଶାଲ ଏପିସୋଡ଼ ଗଞ୍ଜାମର ଗାଁରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ କୁମଣ୍ଡ ପଞ୍ଚାୟତର ଆମ ଗାଁ ବଡ଼ ରାମପୁଲରେ। ଦର୍ଶକ ବନ୍ଧୁ, ଯିବା ସମ୍ପୂର୍ଣ୍ଣ ଭାବେ ଗାଁକୁ ପରିକ୍ରମା କରିବା, ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, ଆମ ଗାଁର କଳା, ଆମ ଗାଁର ସଂସ୍କୃତି, ଆମ ଗାଁର ପରମ୍ପରା। କିନ୍ତୁ ଆଜି ହେଉଛି ଆମ ଗାଁର ଏକ ପବିତ୍ର ଦିନ ବା ପବିତ୍ର ମୁହୂର୍ତ୍ତ କହିପାରିବା। ଏହି ଦିନ ପ୍ରତିବର୍ଷ ଆମ ଗାଁରେ ଝାମଯାତ୍ରା ଆୟୋଜିତ ହୋଇଥାଏ। ତେଣୁକରି ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ସମସ୍ତଙ୍କର ପୁରା ଗହଳି ଚହଳି ମଧ୍ୟ ଦେଖାଯାଉଛି। ଆଉ ସେପଟେ ତ ପଛପଟେ ଦେଖାଯାଉଥିବେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ତ ଯିବା ସମ୍ପୂର୍ଣ୍ଣ ଭାବେ ଆମ ଗାଁକୁ ତ ପରିଭ୍ରମଣ କରିବା ଆଉ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ଭାବେ ଅଛି ତାହା ତ ଅନୁଭବ କରିବା, ଆଉ ଗାଁ ବିଷୟରେ କିଛି ଅଳ୍ପ ବହୁତ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଆଉ ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ଆମ ଗାଁର ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ତ ଛୋଟିଆ ପ୍ରୟାସ, ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନେବାନି, ଯିବା ସମ୍ପୂର୍ଣ୍ଣ ଭାବେ ଆମ ଗାଁକୁ, ଗାଁ ଆଡ଼େ ବୁଲି ଆସିବା। ଚାଲ ଦର୍ଶକ ବନ୍ଧୁ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଇ ରୁଟ୍ରେ ଆସିଲୁ, ଯେଉଁ ରୁଟ୍ କି ସିଧାସଳଖ ପୁରୁଷୋତ୍ତମପୁରଠୁ ଅପ୍ ଟୁ ଆମେ ସନ୍ତୋଷପୁର ଦେଇକି ଗଞ୍ଜା ମାନେ ଏନ୍ଏଚ୍କୁ ଯାଇପାରିବା। ଆଉ ଏପଟ ଯଦି ଆମେ ଯିବା, ପୁରୁଷୋତ୍ତମପୁର ଆସିଲା ବେଳେ ଲେଫ୍ଟ ସାଇଡ଼୍ ଯଦି ଆମେ ଯିବା, ଟର୍ନ କରିବା, ଆମ ଗାଁ ବଳରାମପୁଲିକି ଆମେ ଯାଇପାରିବା। ବର୍ତ୍ତମାନ 2 କିଲୋମିଟର ଗଲେ ବଳରାମପୁଲି, କମଣ୍ଡ, ଚିକିଲି ଏଇ ରୁଟ୍ରେ ହିଁ ଆମେ ଯାଇପାରିବା। ଚାଲନ୍ତୁ ଦର୍ଶକ, ଯିବା, ଭିଡ଼ିଓରେ ଆଗକୁ ବଢ଼ିବା।
ଘନ ସବୁଜିମା ସହିତ ପାହାଡ଼ ଘେର ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଆମ ଗାଁ ଅବସ୍ଥିତ। ଜଣାପଡ଼େ ଯେ ଆମ ଗାଁରେ 4ରୁ 5 ହଜାର ଲୋକ ବସବାସ କରୁଥିବା ବେଳେ ସର୍ବମୋଟ ପାଖାପାଖି 900 ଘର ରହିଛି। ମଧ୍ୟଭାଗରେ କାହିଁକ କାଳରୁ ବଡ଼ ଠାକୁର ପ୍ରଭୁ ଜଗତର ନାଥ ଜଗନ୍ନାଥ ଏହି ବଡ଼ ଦେଉଳରେ ବିରାଜମାନ କରୁଛନ୍ତି। ରାତି ପାହିଲେ ବା ସମସ୍ତ ନିତ୍ୟ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଭୁ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଆବାଳ ବୃଦ୍ଧ ବନିତା ପହଞ୍ଚି ଯାଆନ୍ତି କାଳିଆ ସାଆନ୍ତଙ୍କର ସେହି ଦିବ୍ୟ ଦର୍ଶନ କରିବା ପାଇଁ। ତାପରେ ପରେ ଆମେ ବାହାରି ଯାଇଥିଲୁ ଆମ ଗାଁର ସମ୍ପୂର୍ଣ୍ଣ ସାହି ପରିକ୍ରମା କରିବା ପାଇଁ। ପ୍ରଥମତଃ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ ଯେଉଁ ସାହିଟି ରହିଥିଲା, ସେହି ସାହି ଭିତରକୁ ପ୍ରବେଶ କରି ଆମେ ଆମ ଗାଁରେ ଥିବା 10ରୁ 11 ଗୋଟି ଏମିତି ସାହି ଥିବାର ଜାଣିବାକୁ ପାଇଥିଲୁ। ସେଥିମଧ୍ୟରେ ବଡ଼ ସାହି, ଆଡ଼ୁଆ ସାହି, ବଡ଼ ତଳ ସାହି, ମଝି ସାହି, ଆଡ଼ୁଆ ସାହି, ନୂଆ ସାହି, କରୁଣା ସାହି, ଦାସ ସାହି, ଇନ୍ଦିରା ସାହି, ବନ୍ଧ ସାହି। ଏମିତି ଯାଉ ଯାଉ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ସମସ୍ତ ସାହି ଝୋଟି ଚିତାରେ ଅତି ସୌନ୍ଦର୍ଯ୍ୟ ଭାବେ ପରିପୂର୍ଣ୍ଣ ଲାଗୁଥିଲା। ଆଉ ସେଇ ସମୟରେ ଜଣେ ମା କୂଅରୁ ପାଣି ବାହାର କରୁଥିବା ସହିତ ଏହି ଶୀତୁଆ ପାଗକୁ ଛୋଟ ଛୋଟ ବାଛୁରୀ ଗୁଡ଼ିକ ଖରାରେ ଠିଆ ହୋଇଥିବାର ସେହି ଦୃଶ୍ୟ ଅତ୍ୟନ୍ତ ମନକୁ ପ୍ରଫୁଲ୍ଲ କରୁଥିଲା।
ଆମ ଗାଁ ବିଭିନ୍ନ ପାର୍ଶ୍ୱରେ ବହୁ ଦେବାଦେବୀଙ୍କ ମନ୍ଦିର ରହିଥିବା ବେଳେ ଆମେ ଆସି ଯାଇଥିଲୁ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରକୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗାଁର ଆମେ ମା ବ୍ରାହ୍ମଣ ଦେବୀଙ୍କ ମନ୍ଦିରରେ ଅଛୁ। ମାଆଙ୍କୁ ତ ଦର୍ଶନ କଲେ। ବର୍ତ୍ତମାନ ଆଉ ଗୋଟିଏ ମନ୍ଦିର ଅଛି, ଯଦି ଆମେ ପଛପଟକୁ ଯିବା ମା ନିପାଣୀ ଦେବୀଙ୍କ ମନ୍ଦିର ଅଛି। ଆଉ ଯିବା ସେପଟେ ମା ନିପାଣୀ ଦେବୀଙ୍କ ମନ୍ଦିରକୁ ଯାଇ ମାଆଙ୍କର ଦର୍ଶନ କରିବା। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଆମ ଗାଁ ବଡ଼ ରାମପଲ୍ଲୀରେ ଏହି ଉତ୍ସବକୁ ମହା ଆଡ଼ମ୍ବରରେ ଆୟୋଜିତ କରାଯାଉଛି। ଏହି ଉତ୍ସବ ଜଗତଜନନୀ କୃପାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା କୁହାଯାଏ ଯେ ଝାମ ଯାତ୍ରା ନାମରେ ଆମ ଗାଁରେ ବହୁ ପରିଚିତ। ହେଲେ ଆମ ସହିତ ଭାଇ ଅଛନ୍ତି, ଯିଏକି କଳା ଆଉ ସଂସ୍କୃତିକୁ ଅତି ଭଲ ପାଉଥିବା ଆମର ଭାଇ। ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ନମସ୍କାର ଭାଇ।
ନମସ୍କାର।
ପ୍ରଥମେ ଟିକେ ପରିଚୟ ଦେଉନାହାନ୍ତି ଆମ ଦର୍ଶକ।
ମୁଁ ମନୋଜ କୁମାର ବେହେରା, ବଡ଼ ରାମପଲ୍ଲୀ ଗ୍ରାମବାସୀ। ଆମେ ଏ ଗାଁରେ ଆମର ବୁଢ଼ୀ ଠାକୁରାଣୀ ଯାତ୍ରା ପ୍ରତିବର୍ଷ ହୋଇଥାଏ। ଏ ଯାତ୍ରାରେ ଆମ ଗାଁ ସମସ୍ତଙ୍କର ଗାଁରେ ଏଇଟା ଗୋଟେ ବଡ଼ ଯାତ୍ରା ବୋଲି ଜଣାଯାଏ।
ବଡ଼ ଯାତ୍ରା
ଗାଁ ପିଲାମାନେ ସବୁ ନାଟକ ଶିଖନ୍ତି, ନାଟକ କରନ୍ତି, ସବୁ ମହା ଆଡ଼ମ୍ବର ସହିତ ନାଟ ଉପଭୋଗ କରନ୍ତି ଲୋକମାନେ। ବର୍ତ୍ତମାନ ଆମର ଏ ଗାଁରେ ଏ ବର୍ଷ ଯେଉଁ ନାଟକଟେ ଖେଳୁଛନ୍ତି, ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉଯିବ। ଏ ନାଟକଟା ପାଖାପାଖି ଆମ ଗାଁ ପାଖାପାଖି ବହୁତ ଜାଗାରେ ମଧ୍ୟ ନାଟକ ଖେଳି ସାରିଲେ, ପିଲାମାନେ ଖେଳି ସାରିଲେଣି। ଏ ନାଟକ ଏମିତି କ'ଣ ଅଛି, ଏ ନାଟକରେ ବ୍ରାହ୍ମଣ ଲୋକ ହୋଇ ସେ ମଦ ମାଂସରେ ବୁଡ଼ି ରହୁଛି, ଚଣ୍ଡାଳ ଠାରୁ ବି ବହୁତ ଖରାପ କାମ କରୁଛି। ଆମେ ଏତେ ଏ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ ଲୋକମାନଙ୍କୁ, ବ୍ରାହ୍ମଣ ହୋଇ କିପରି ସେ ଚଣ୍ଡାଳ କାମ କରିବାରୁ ସେ ତା ଫଳ କ'ଣ ପାଇଲା, ଆଉ ଗୋଟେ ଛୋଟ ଜାତିର ଲୋକ ହେଇ ସେ ବ୍ରାହ୍ମଣ ପରି ତାର ଆଚରଣ ଥିବାରୁ ସିଏ କ'ଣ ପାଇଲା।
ହେଲେ ଆମେ ଗୋଟେ କଥା କହିପାରିବା ଭାଇ ଯେ ବ୍ରାହ୍ମଣ ବୋଲି ସେମିତି କିଛି ନାହିଁ, ତାର ନିଜର କର୍ମରୁ ହିଁ ଆମେ ବ୍ରାହ୍ମଣ କିଏ ଆଉ ଅବ୍ରାହ୍ମଣ କିଏ ଆମେ ବାହାର କରିବା।
ଏଇଟା ହିଁ ଠିକ କଥା।
ଆଉ ସମସ୍ତେ ତ ଆମେ ଉପଭୋଗ କରିବୁ। ଆଜିର ସନ୍ଧ୍ୟାରେ ତ ପରିବେଷଣ ହେବ ହା କୃଷ୍ଣ ବୋଲି ଯାହା ମୋ ଜୀବନ ଯାହା କିଛି କହୁଥିଲେ। ହେଲେ ଭାଇ, ଆପଣଙ୍କର କ୍ୟାରେକ୍ଟର କ'ଣ ଅଛି ଏଇ?
ମୁଁ ଏ ନାଟକରେ ଗୋଟେ ବ୍ରାହ୍ମଣ ଭିଲେନ ରୋଲରୁ
ଭିଲେନ ରୋଲ, ମାନେ ପୁରା ନାଟକର ପୁରା ହଲଚଲ କରିବା କ୍ୟାରେକ୍ଟର।
ଆଚ୍ଛା।
ଆମକୁ ଆଜି ଭେଟ ହେଇଯାଇଛି ଭାଇଙ୍କ ସହ, ଆଉ ନିଶ୍ଚୟ ଭାବେ ଦୀପତ ଭାଇଙ୍କଠୁ ଡାଇଲଗ ଶୁଣିବାକୁ ଚେଷ୍ଟା କରିବା। ଭାଇ, ନାଟକର ଟିକେ ଡାଇଲଗ କହିକି ଆମ ଦର୍ଶକ ବନ୍ଧୁମାନଙ୍କୁ।
ନାଟକର ଡାଇଲଗ କହିବା କିଛି ଅସୁବିଧା ନାହିଁ। ଯେତେବେଳେ ତା ସ୍ତ୍ରୀ ସହିତ ଭିଲେନ ତା ସ୍ତ୍ରୀ ସହିତ କଥା ହୁଏ, ଆଲୋ ହେ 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 ମାଧବୀ, ହେ ଆଲୋ ତୁ କ'ଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପା ପୁଅଙ୍କ ଭିତରେ ଟିକେ କ୍ଲାସ୍ ଚାଲେ। ଏମିତି କିଛି ଡାଇଲେକ୍ଟ ଅଛି।
ବହୁତ ବଢ଼ିଆ ଭାଇ। ରିଆଲିଟି ଯଦି କହିବାକୁ ଯିବି ନା, ଆପଣ ସେ ଡାଇଲଗ୍ ଶୁଣିକି ମୋତେ ମଧ୍ୟ ଟିକେ ମାନେ ଭୟଙ୍କର ଟାଇପ୍ର ଫିଲିଂ ପଳେଇ ଆସିଥିଲା। ମାନେ ଦର୍ଶକ ବନ୍ଧୁ, ନିଶ୍ଚୟ ଭାବେ ଯାତ୍ରାକୁ ଅନୁଭବ କରିବେ ଆଉ ଫିଲ୍ କରିବେ। ଯେଉଁମାନେ ବି ଆମର ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଆମ ଗାଁର ହେଉ କିମ୍ବା ଆମର ଆଖପାଖି ଅଞ୍ଚଳର ହେଉ, ଆପଣ ଯଦି ଯାତ୍ରାକୁ ଦେଖିଛନ୍ତି, ଭାଇଙ୍କୁ ଷ୍ଟେଜ୍ ଉପରେ ଦେଖିଛନ୍ତି, ଆପଣଙ୍କର ଫିଲିଂଟା କିଭଳି ଭାବେ ଥିଲା ତ ସମ୍ପୂର୍ଣ୍ଣ ଭାବେ କମେଣ୍ଟରେ ଲେଖିବେ। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏମିତି ହିଁ କଳାକୁ ଭଲ ପାଉଥାନ୍ତୁ। ଆମ ଗାଁ ପାଇଁ ଆପଣଙ୍କର ଯେଉଁ ଡେଡିକେସନ୍ ରହିଛି, ଯେଉଁ କଳା ପାଇଁ ଡେଡିକେସନ୍ ରହିଛି, ପ୍ରଭୁ ଜଗତନାଥ ଜଗନ୍ନାଥ ଏମିତି ହିଁ ଆପଣଙ୍କୁ କରୁଣା ବରସୁଥାନ୍ତୁ, ଏତିକି ହିଁ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କୁ। ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖା ହେବା ଯାତ୍ରାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ଗାଁର ପୁରା ପ୍ରାୟ ଜାଗା ଆମେ ବୁଲି ସାରିଲେଣି। ବର୍ତ୍ତମାନ ଏବେ ମା ବ୍ରାହ୍ମଣୀ ଦେବୀଙ୍କ ଦର୍ଶନ କଲେ। ଯେଉଁ ଆଜ୍ଞା ଜଣେ ଆମକୁ ଇନଫର୍ମେସନ୍ ଦେଉଥିଲେ ଯେ ଆମ ଗାଁରେ ପ୍ରାୟ 10ଟି ମନ୍ଦିର ରହିଛି, 3ଟି ପୋଖରୀ ରହିଛି, ତା ସହିତ ଶିକ୍ଷାର ବ୍ୟବସ୍ଥା ଯେ କହିବାକୁ ଯିବା ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି। ଆହୁରି ବହୁତ କିଛି ଅଛି। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ହଁ ଦର୍ଶକ ବନ୍ଧୁ, ପାନୀୟ ଜଳର ବ୍ୟବସ୍ଥାଠୁ ଆରମ୍ଭ କରି ବିଦ୍ୟାଳୟ କହିବାକୁ ଗଲେ ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟ, ଯାହାକି ଆମ ଦାସ ସାହିରେ ପ୍ରଥମ ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆଉ ଯେତେବେଳେ ଅନେକ ସାହିକୁ ଆମେ ପ୍ରବେଶ କରିଥିଲୁ, ସେହି ସମୟରେ ଆଉ ଏକ ଭିନ୍ନ ଚିତ୍ର ଥିଲା। ସେହିଦିନ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହେଉଥିବାରୁ ପ୍ରତିଟି ସାହି ବିରାଟ ବିରାଟ କୁମ୍ଭ ରଖାଯାଇଥିବାର ଦେଖିବାକୁ ମିଳିଥିଲା।
ଆଉ ଯଦି ଆମ ଗାଁର ମନ୍ଦିର କଥା କହିବା, ସେଥି ମଧ୍ୟରେ ଦେବଦେବ ମହାଦେବ ରାମେଶ୍ୱରଙ୍କ ମନ୍ଦିର, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ମା ନିପାଣୀଙ୍କ ମନ୍ଦିର, ମା ସାତଭଉଣୀଙ୍କ ମନ୍ଦିର, ମା କନ୍ଧୁଣୀ ଦେବୀଙ୍କ ମନ୍ଦିର, ଅଭିରାମ ଠାକୁରଙ୍କ ମନ୍ଦିର, ମା ଡାଳଖାଇଙ୍କ ମନ୍ଦିର ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ରହିଛି। ପରେ ପରେ ଆମେ ଆସିଯାଇଥିଲୁ ଆମ ଗାଁର ମଣିଷ ଗଢ଼ା କାରଖାନା ବା ବିଦ୍ୟାଳୟକୁ। ଏହାକୁ 1984 ମସିହାରେ ସ୍ଥାପନ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଅର୍ଥାତ୍ 40 ବର୍ଷ ଧରି ବହୁ ଛାତ୍ରଛାତ୍ରୀ ସେମାନଙ୍କ ପଢ଼ା ସମାପ୍ତ କରି ବହୁ ପଦପଦବୀରେ ମଧ୍ୟ ରହିଥିବାର ଜଣାଯାଏ। ଆଉ ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ସେହି ସ୍କୁଲ ବେଲ୍ ବାଜିବାର କଥା ନିଶ୍ଚୟ ମନେ ପଡ଼ିଥିବ। କ'ଣ ସବୁ ସ୍ମୃତି ମନେ ପଡ଼ୁଛି ତ? କମେଣ୍ଟରେ କୁହନ୍ତୁ। ଆଉ ସମସ୍ତଙ୍କ ସାଙ୍ଗସାଥି ସହିତ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବର୍ତ୍ତମାନ ଅଛୁ ଆମ ଗାଁର ଖରଖରି ନାଳରେ। ଏଠି ପାଣି ଆସିଲେ ପୁରା ସବୁଜ କ୍ଷେତରେ ପରିପୂର୍ଣ୍ଣ ହୋଇଥିବା ଆମ ଗାଁ ପୁରା ସୌନ୍ଦର୍ଯ୍ୟରେ ଭରପୁର ହୋଇଯାଏ ଏବଂ ଧାନ ଚାଷ ହେଉ କିମ୍ବା ଯେକୌଣସି ଚାଷ ହେଉ, ଏଇ ଖରଖରି ନାଳ ଉପରେ ଆମେ ନିର୍ଭର କରିଥାଉ। ଏଇଠୁ ହିଁ ପାଣି ନେଇ ଆମର ଯାହା ବି କିଛି ଫସଲର ଆମେ ଗ୍ରୋ କରାଇ ପାରିଥାଉ। ଏଇ ଖରଖରି ନାଳରେ ପାଣି ଯେତେବେଳେ ଶୁଖିଯାଏ, ସେହି ସମୟରେ ମଧ୍ୟ କିଛି ମଜା ଅଲଗା ଥାଏ ଯେ ମାଛ ଧରା। ଦର୍ଶକ ବନ୍ଧୁ, ମାଛ ଧରା ତ ପ୍ରତି ଗାଁରେ ରହିଥାଏ, କିନ୍ତୁ ଆମ ଗାଁରେ କିଛି ତ ନିଆରା। ଦର୍ଶକ ବନ୍ଧୁ, ଆମ ଗାଁର ଯଦି ଆପଣ ଦେଖୁଛନ୍ତି, ଆପଣଙ୍କର ମାଛ ଧରିବା ଅନୁଭବ ଯଦି ଖରଖରି ନାଳରେ କେବେ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ମାଛ ଧରିଲା ସମୟରେ ଆପଣଙ୍କର ଅନୁଭବ କ'ଣ ଥିଲା। ଆଉ ଦର୍ଶକ ବନ୍ଧୁ, ଖରଖରି ନାଳରେ ତ ଅଛୁ ଆମେ, ଚାଲନ୍ତୁ ଅନ୍ୟ ଏକ ପାର୍ଶ୍ୱକୁ ଯିବା, ଅଦର ଏକ ସାଇଡ଼କୁ ଯିବା, ଆମ ଗାଁର ଦେଖିବା ସୌନ୍ଦର୍ଯ୍ୟ କିଭଳି ଭାବେ ଅଛି। ସମ୍ପୂର୍ଣ୍ଣ ଭାବେ ଗ୍ରାମକୁ ପରିଭ୍ରମଣ କଲୁ। ଗ୍ରାମର ପ୍ରାକୃତିକ ସୌନ୍ଦର୍ଯ୍ୟଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ସାହିକୁ ମଧ୍ୟ କଭର କରିବା ପାଇଁ ଚେଷ୍ଟା କଲୁ। କିନ୍ତୁ ଆମ ସହିତ ଆଜ୍ଞା ମଧ୍ୟ ଆଉ ଥରେ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆମର ଗାଁ ବଡ଼ ରାମପଲ୍ଲୀ ଏମିତି ନାମକରଣ କରାଯିବାର ସେମିତି କ'ଣ ତାତ୍ପର୍ଯ୍ୟ ରହିଛି ଆଉ କିମ୍ବଦନ୍ତୀ କ'ଣ ରହିଛି କି ଆମ ଗାଁକୁ ନେଇକିରି? ଆଜ୍ଞା, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଆମେ ତ ବର୍ତ୍ତମାନ ଆମ କି 70 ବର୍ଷ ଚାଲିଲା। ଆମେ ଆଉ କ'ଣ କହିବୁ? ଆମ ବାପା ଗୋସାଇଁ ବାବାଠୁ ଶୁଣିବାରେ ଏ ଗାଁ ହେଉଛି ସାତ ଖଣ୍ଡ ଗାଁ। ସାତ ଖଣ୍ଡ ଗାଁ ଗୋଟେ ହେଇଛି। ସବୁ ବ୍ରାହ୍ମଣ ଲୋକ ଥିଲେ, କୁମୁଣ୍ଡି ଥିଲେ, କମା ଥିଲେ, ପାଣ ଥିଲେ, ବିଭିନ୍ନ ପ୍ରକାର ଜାତିର ଲୋକ ଏ ଗାଁରେ ଥିଲେ, ବସବାସ କରୁଥିଲେ। ଏ ସାତ ଖଣ୍ଡ ଗାଁରୁ ଛଅ ଖଣ୍ଡ ଗାଁ ଲୋକ ଭାଙ୍ଗିକିରି ପଳେଇଲେ। ସାତ ଖଣ୍ଡ ଗାଁ ଯାକ ଭାଙ୍ଗିକିରି ଏ ଗୋଟିଏ ଗାଁ ହେଇଛି, ଏ ଗୋଟିଏ ଗାଁ ହେଇଛି। ଏଣୁ ଏ ଗାଁର ନାମ ରାମପଲ୍ଲୀ ଥିଲା, କିନ୍ତୁ ଏ ଛଅ ସାତ ଖଣ୍ଡ ଗାଁ ଭାଙ୍ଗିଯିବା ପରେ ବଡ଼ ଗାଁ ଯୋଗୁଁ ଜଗନ୍ନାଥ ତ ବିଜେ କରିଛନ୍ତି। ଜଗନ୍ନାଥଙ୍କର ଅନ୍ୟତମ ନାମ, ଅନ୍ୟ ନାମ ହେଉଛି ରାମ। ଏଣୁ ବଡ଼ ରାମପଲ୍ଲୀ ନାମରେ ବିଖ୍ୟାତ ଏ ଗାଁ ହୋଇଛି। ଏଣୁ ଏ ଗାଁ ନାଁ ହେଲା ବଡ଼ ରାମପଲ୍ଲୀ। ଆଉ ଏ ଗାଁର ନୀତି ନିୟମ ଶୃଙ୍ଖଳିତ, ସବୁ ସମୟରେ ଶାନ୍ତିପୂର୍ଣ୍ଣ, କୌଣସି ସମୟରେ ଅଶାନ୍ତି ନୁହଁ, ଝଗଡ଼ା ଝିନଝଟ ହୋହା ଧା ନୁହଁ। ଆଉ ଏ ଗାଁରେ ସାଧାରଣତଃ 20-25 ବର୍ଷର 5 ଜଣ ଟୋକା ଯୁବକ, ଆଉ ପଢ଼ା ବା ଅପଢ଼ାଳି ହଉ, ଶିକ୍ଷିତ ହଉ, ମୂର୍ଖ ହଉ, 5 ଜଣ, ସେ 5 ଜଣ ଉପରେ ଆମ ଗାଁ ନିର୍ଭର କରେ ସବୁବେଳେ। କିନ୍ତୁ ଆମ ଗାଁରେ କୌଣସି ଝିନଝଟ କିଛି ନୁହଁ, ସବୁବେଳେ ଏକମତ, ଏକତ୍ରିତ, ସବୁ ସମୟରେ ଗୋଟେ ହେଇ ଆମେ ଚଲୁଛୁ। ଆଉ ଇଏ ତ ହେଉଛି ଆଜି ବୁଢ଼ୀ ଠାକୁରାଣୀର ଯାତ୍ରା, ଅତି ଆନନ୍ଦର ଦିନ, ଆଜି ଉତ୍ସବର ଦିନ। ଆଜି ଏ ନାଁ ଶୁଣିଲେ, ଯାତ୍ରା ନାଁ ଶୁଣିଲେ ଆମ ରୁମ ଶିହରି ଉଠୁଛି, ଆମ ଦେହ ଶିହରି ଉଠୁଛି। କାରଣ ଏମିତି ଯାତ୍ରା ବର୍ଷକୁ ଥରେ ହେଉଥାଉ, ଏମିତି ଆମର ବନ୍ଧୁବାନ୍ଧବ ଏବଂ ଅଡ଼ୋଶୀ ପଡ଼ୋଶୀ ଗ୍ରାମର ଲୋକମାନେ ଆସୁଥାନ୍ତୁ, ଯାତ୍ରାକୁ ଭଲ ଭାବେ ଉପଲବ୍ଧି କରନ୍ତୁ, ଉପଭୋଗ କରନ୍ତୁ, ଆଉ ନିଜେ ନିଜେ ଚିନ୍ତା କରନ୍ତୁ ଯେ ଏ ଗାଁ କେମିତି ଆଉ ଏ ଗାଁର ଶାନ୍ତି ଶୃଙ୍ଖଳା ଆମ ଗାଁରେ କିପରି। ଆମର ପଡ଼ୋଶୀ ଗ୍ରାମମାନେ ଚିନ୍ତା କରୁଛନ୍ତି ଯେ ହଜାରେ ଘର, ଏ ବଡ଼ରାମପଲ୍ଲୀ ହଜାରେ ଘର, ତାଙ୍କର କେମିତି ଶୃଙ୍ଖଳା ଶାନ୍ତି, ଆଉ କିନ୍ତୁ ଆମ ଗାଁରେ 100 200ରେ କେମିତି ଅଶାନ୍ତି ସୃଷ୍ଟି ସବୁବେଳେ ହେଉଛି, ସେ ଜିନିଷଟାକୁ ସବୁବେଳେ ସେମାନେ ତର୍ଜମା କରନ୍ତି। ଆପଣ ଦେଖୁଛନ୍ତି ଆଜ୍ଞା, ଏଇ ଟିଭି ଚ୍ୟାନେଲରୁ ଆସିଛନ୍ତି ଆପଣ, ଆମକୁ ପଚାରୁଛନ୍ତି। ଏ ହେଉଛି ଆମର ପରମ୍ପରାର ଯାତ୍ରା। ଏ ଯାତ୍ରାରେ ସମସ୍ତେ ଆମ ଗ୍ରାମବାସୀ ଆଉ ଆମର ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସି ଦେଖି ନିଅନ୍ତୁ, ଉପଭୋଗ କରନ୍ତି। ଏଣୁ
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଗ୍ରାମକୁ ତ ଆମେ ପରିଭ୍ରମଣ କଲୁ, ଆଉ ଆମ ଗ୍ରାମର ପ୍ରତିଟି ସାହିର ଯେଉଁ ଭାଇଚାରା, ଯେଉଁ ସମସ୍ତଙ୍କ ସହିତ ମିଳିମିଶି ଯେକୌଣସି କାମରେ ସହଯୋଗ କରନ୍ତି, ଆମେ ତ ଆଜ୍ଞା କହୁଥିଲେ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ଭାଇଚାରାରେ ପରିପୂର୍ଣ୍ଣ ଆମ ଗାଁ ଏବଂ ଆମ ଗାଁଠୁ ନେଇ ଆଖପାଖର ଗାଁ ଲୋକ ମଧ୍ୟ ଶିଖନ୍ତି ବା ଶିଖିବା ପାଇଁ ଚେଷ୍ଟା କରନ୍ତି ଏଇ ଶୃଙ୍ଖଳିତ ପ୍ରଣାଳୀକୁ, ଯେ ଆମ ଗାଁରେ କିଭଳି ଭାବେ ସବୁ ଶୃଙ୍ଖଳିତ ଭାବରେ ହୋଇଥାଏ। ସେଭଳି କିଛି ଆଜ୍ଞା ମଧ୍ୟ ତଥ୍ୟ ଦେଉଥିଲେ। ଆଉ ଆମ ଗାଁରେ କିମ୍ବଦନ୍ତୀ କହିପାରିବା ଯେ ବଡ଼ ଠାକୁର ଜଗତରନାଥ ଜଗନ୍ନାଥ ରହିଥିବାରୁ ତାଙ୍କ ନାଁକୁ ନେଇକି ବଡ଼ ରାମପୁଲି ବୋଲି ନାମକରଣ କରାଯାଇଛି। ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ହଜାର ହଜାର ଭକ୍ତ କାହିଁ କେତେ ଆଡ଼ୁ ଏଠାକୁ ଆସୁଛନ୍ତି। ମା ଜଗତଜନନୀ କୃପାମୟୀ ଭଗବତୀ କରୁଣାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରାକୁ ଦର୍ଶନ କରିବା ସହିତ ମାଆଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଦେଖିପାରୁଥିବେ ସେପଟେ ଝାମ ଯାତ୍ରା ଅନୁଷ୍ଠିତ ହେବ। ଝାମ ଯାତ୍ରା ଆମେ କହିପାରିବା ବହୁ ପୂଜା ଅର୍ଚ୍ଚନା କରି ଅଗ୍ନି ସଂଯୋଗ ହୋଇଥିବା ଏକ ସ୍ଥାନରେ ଜଗତଜନନୀ କୃପାମୟୀ ମାଆଙ୍କର ଘଟ ଧାରଣ କରି ଭକ୍ତମାନେ ବା ଆମ ଦାସମାନେ ଆମ ଗ୍ରାମରେ କହିଥାଉ, ଯେଉଁମାନେ କି ଘଟ ଧାରଣ କରିଥାନ୍ତି ନିଜ ମସ୍ତକରେ ବିରାଟ ବିରାଟ ଘଟ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ମାଆଙ୍କର ଘଟକୁ ଧରି କିଭଳି ଭାବେ ସେ ଅଗ୍ନିରେ ନିଜେ ଚାଲିବେ ଖାଲି ପାଦରେ, ସେଇ ଭବ୍ୟ ଦୃଶ୍ୟ ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ।
ଅଗ୍ନିକି ଦେଖିରେ ମତେ ଭୟରେ ଲାଗଇ, କିପରି ଧନରେ ଚାଲିଯିବି ମୁହିଁ।
ଦର୍ଶକ ବନ୍ଧୁ, ଆମର ଏଇ ଜୀବନର ଯାତ୍ରା ଆରମ୍ଭ ହୁଏ ଏନ୍ତୁଡ଼ି ଶାଳରୁ, କିନ୍ତୁ ଯାତ୍ରା ଶେଷ ହୋଇଥାଏ ଆପଣ ଦେଖିପାରୁଥିବେ ଯେଉଁଠିକି ଆମର ଜୀବନ ଯାତ୍ରାର ଲୋଭ ମୋହ ମାୟା ସବୁର ଅନ୍ତ ଘଟିଥାଏ ଏବଂ ଯାତ୍ରାର ମଧ୍ୟ ଶେଷ ଘଟିଥାଏ ଏହି ସ୍ଥାନରେ, ଯେଉଁଟାକି ହେଉଛି ସ୍ୱର୍ଗଦ୍ୱାର। ଦର୍ଶକ ବନ୍ଧୁ, ଆମ ଗ୍ରାମର ତ ପ୍ରତିଟି ସ୍ଥାନକୁ ଆମେ କଭର କରିବା ପାଇଁ ଚେଷ୍ଟା କଲୁ ଯେ ଆମ ଗାଁର ପ୍ରତ୍ୟେକ ସାହିକୁ ଗଲୁ, ଆମ ଗାଁର ସଂସ୍କୃତି ସହିତ ଟିକେ ଅଳ୍ପ ବହୁତ ଚିହ୍ନା ପରିଚୟ ହେବା ପାଇଁ ମଧ୍ୟ ଚେଷ୍ଟା କଲୁ ଏବଂ ଆମ ଗାଁର ବହୁତ ଗୁରୁଜନମାନଙ୍କ ସହିତ ମଧ୍ୟ ଦେଖାଇ ଦିପଦ ମଧ୍ୟ କଥା ହେଲୁ। ଦର୍ଶକ ବନ୍ଧୁ, ଆମ ଗାଁର ଚାଲିଚଳଣି କିଛି ତ ନିଆରା, ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ତ ନିଆରା। ଆଉ ଭିଡ଼ିଓ କଭରେଜ କଲାବେଳେ ଏମିତି ଏକ ଅନୁଭବ ହେଉଥିଲା, ଯେଉଁ ଅନୁଭବ କି କିଛି ଅଲଗା ପ୍ରକାର ଥିଲା। ଆଉ ସମସ୍ତଙ୍କର ଭାଇଚାରା, ସମସ୍ତଙ୍କର ଭଲ ପାଇବା ଆଉ ଆମ ଗାଁର ସଂସ୍କୃତି ଆଉ ପରମ୍ପରାରେ ଆମେ ଯଦି କହିବାକୁ ଯିବା, ଆମ ଗାଁର ଝାମ ଯାତ୍ରା ବା ହାଣ୍ଡି ଯାତ୍ରା ବା ଘଟ ଯାତ୍ରା ଆମେ କହିଥାଉ, ଏହା କିଛି ତ ନିଆରା ଥିଲା। ଦର୍ଶକ ବନ୍ଧୁ, ସବୁ ଅନୁଭୂତି ଅଲଗା ପ୍ରକାର ନିଆରା ଅନୁଭବ ଆଣିଦେଲା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଅଫ୍ କରିଦେ, ଅଫ୍ କରିଦେ, ଅନ୍ କରେ, ସେ ଲାଷ୍ଟକୁ ପଳା ଯା, ଗାଈ ଯାଉଥାଉ। ଅନ୍ କରେ, ଅନ୍ କରେ, ଅନ୍ କରେ, ଚଲା, ଅନ୍ କରନୁ। ଦର୍ଶକ ବନ୍ଧୁ, ଆମ ଗାଁର ଚାଲିଚଳଣି, ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ, ଆମ ଗାଁର ସଂସ୍କୃତି, ଆମ ଗାଁର ପରମ୍ପରା କିଛି ତ ଅଲଗା ଥିଲା। ଆଉ ଦେଖିପାରୁଥିବେ କିଭଳି ଭାବେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଆମ ଗାଁ, ତାର କିଛି ତ ଅନୁଭବ ଅଲଗା ଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆମର ତ ଏହା ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ ଆପଣଙ୍କ ଅଞ୍ଚଳକୁ ଭିଜିଟ୍ କଲୁ, ଯେ ଚେଷ୍ଟା ତ କଲୁ ଗାଁର ପ୍ରତ୍ୟେକ ସ୍ଥାନକୁ କଭର କରିବା ପାଇଁ। ଆଉ ଭୁଲ ବଶତଃ ବହୁତ ଗୁଡ଼ିଏ ଜାଗା ମଧ୍ୟ ରହିଯାଇଥାଇପାରେ। ଦର୍ଶକ ବନ୍ଧୁ, ସେଥିପାଇଁ ଆମକୁ କ୍ଷମା କରିବେ। ପୁଣି ଥରେ ତ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ରେ କଭର କରିବା ପାଇଁ। ଆଉ ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ କହିବାକୁ ଚାହୁଁଛି, ଖାସ୍ ଆମ ଗାଁର ୟଙ୍ଗଷ୍ଟାରମାନଙ୍କ ପାଇଁ, ଯେଉଁମାନେ ବି ଆମର ଏଇ ଭିଡ଼ିଓ ଦେଖୁଛନ୍ତି, କ'ଣ କରିବେ? ପ୍ରବଳ ମାତ୍ରାରେ ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଗାଁର ଆମର ସଂସ୍କୃତି, ଆମର ପରମ୍ପରା, ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେୟାର କରନ୍ତୁ ସମସ୍ତଙ୍କ ମଧ୍ୟ, ଆଉ ଟିକେ ଆମ ଗାଁ ମଧ୍ୟ ଫେମସ୍ ହେଇପାରିବ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।